କାଲି ଭଳି ଲାଗୁଛି 1997 ମସିହା ଡିସେମ୍ବର 26 ତାରିଖ। କାଲି ଭଳି ଲାଗୁଛି 1997 ମସିହା ଏପ୍ରିଲ 16 ତାରିଖ। କାଲି ଭଳି ଲାଗୁଛି 1974 ମସିହା ମାର୍ଚ୍ଚ 3 ତାରିଖ। ଏ ତିନୋଟି ତାରିଖର ବିଶେଷତ୍ୱ ରହିଛି ଏଇଥିପାଇଁ ଯେ ସ୍ୱତନ୍ତ୍ର ଓଡ଼ିଶା 1936 ମସିହାରେ ଗଠନ ହେବା ପରଠାରୁ ଓଡ଼ିଶାରେ ସର୍ବଭାରତୀୟ ସ୍ତରୀୟ ରାଜନୈତିକ ଦଳ ଥିଲେ ବି ଆଞ୍ଚଳିକ ଦଳର ମହତ୍ଵ ସବୁବେଳେ ପ୍ରତିପାଦିତ ହେଇକି ଆସିଛି। 1948 ମସିହା ଜାନୁଆରୀ 1 ତାରିଖରେ ବୃହତ୍ତର ଓଡ଼ିଶା ଗଠନ ହେବା ପରେ ବି ଆଞ୍ଚଳିକ ଦଳର ଉଦ୍ଭବ ହେଇଛି ଏବଂ 1966 ମସିହାରେ ଭିନ୍ନ ମତାବଲମ୍ବୀ ଦଳ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ 1974 ମସିହା ଯେଉଁ ତାରିଖଟି ମୁଁ କହିଲି, ସେ ତାରିଖ ଏକ ଗୌରବବହ ଦିନ, କାରଣ ସେତିକିବେଳେ ଓଡ଼ିଶାର ଅଣକଂଗ୍ରେସ ରାଜନୀତି ଏକ ଚୂଡ଼ାନ୍ତ ରୂପ ଧାରଣ କଲା ବିଜୁ ପଟ୍ଟନାୟକଙ୍କର ନେତୃତ୍ୱରେ। 1974 ମସିହା ଠାରୁ 1997 ମସିହା ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ବିଜୁବାବୁ ଅଣକଂଗ୍ରେସ ଶକ୍ତିକୁ ସଂଗଠିତ କରିଥିଲେ। ଦୁଇ ଦୁଇ ଥର ଶାସନ କ୍ଷମତାକୁ ଆସିଥିଲେ, କିନ୍ତୁ ପ୍ରତ୍ୟେକ ସମୟରେ ବିଜୁବାବୁ ରାଜ୍ୟସ୍ତରୀୟ ଜଣେ ନେତା ଭାବରେ ପରିଗଣିତ ହେଲେ ବି ସର୍ବଭାରତୀୟ ସ୍ତରରେ ତାଙ୍କର ଖ୍ୟାତି ବଜାୟ ରଖିଥିଲେ। ତାଙ୍କର ତିରୋଧାନ ପରେ ଯେଉଁମାନେ ଭାବିଥିଲେ ଯେ ଆମର ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ତା ଭିତରେ 27 ଜଣ ବିଧାୟକ ଏବଂ 4 ଜଣ ସାଂସଦ ଏକାଠି ହେଇଥିଲେ। ଯେଉଁ ବୈଠକଟି ନବୀନ ନିବାସର ସାମ୍ନା ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଥିଲା, ସେଠି ମାତ୍ର 3500ରୁ 4000 କର୍ମୀ ଏକାଠି ହେଇଥିଲେ, ଯାହାର କିଛି ସୂଚନା ଅତନୁ ବାବୁ ତାଙ୍କ ବକ୍ତବ୍ୟରେ ଦେଲେ। ଆଜି ସେ କଥାଟିକୁ ମନେ ପକେଇଲା ବେଳେ ଏବଂ ଗତକାଲି ଯେଉଁ ବିଜ୍ଞାପନଟି ବା ଆଜି ଖବରକାଗଜରେ ଯାହା ବିଜ୍ଞାପନ ଗୁଡ଼ିକ ପ୍ରକାଶ ପାଇଛି, ପ୍ରାୟ 30,000 ପ୍ରତିନିଧି ଓଡ଼ିଶାର ମାଲକାନଗିରି ପାଖରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ପଦ୍ମପୁର ଠାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ଏଠି ଆମେ ସମସ୍ତେ ସମବେତ ହେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କର କୃପାରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନବୀନ ବାବୁ ବିଜୁ ଜନତା ଦଳ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଆଜି ତାର ପ୍ରତିନିଧିତ୍ୱର ଛାପ ରଖୁଛି। ଏ ଈଶ୍ୱରଙ୍କର କୃପା ବିନା ସମ୍ଭବପର ହେଇପାରିବ ନାହିଁ। ଏ 20 ବର୍ଷ ଭିତରେ ଦଳ ଆଗକୁ ବଢିଛି, ନିଜର ସଂଗଠନ ଶକ୍ତି ବଢେଇଛି। ଇଏ 17-18 ବର୍ଷ ଭିତରେ ଶାସନ କ୍ଷମତାକୁ ଆସି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସେବା କରିଛି। ମୋର ଆପଣମାନଙ୍କ ପାଖରେ ଆନ୍ତରିକ ନିବେଦନ, ଅନେକ ସମୟରେ ଆମେ ଝୁଣ୍ଟି ପଡ଼ନ୍ତି, ଅନେକ ସମୟରେ ଆମେ ଅନେକ ବିବାଦରେ ପଶିଯାଆନ୍ତି, ଅନେକ ସମୟରେ ଆମକୁ ଦିଗହରା କରିବା ପାଇଁ କିଛି ଲୋକ ଉଦ୍ୟମ କରନ୍ତି, କିନ୍ତୁ ସବୁବେଳେ ସବୁ ସମୟରେ ସେ ଗୋଟିଏ କଥାକୁ ମନେ ରଖିବା ଦରକାର, ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଆମର ନେତୃତ୍ୱ ନେଉଛନ୍ତି, ଜଣେ ନିରଳସ ନେତା ଆମ ଆଗରେ ଅଛନ୍ତି ଆମକୁ ବାଟ କଢ଼େଇ ନେବା ପାଇଁ, ଏବଂ ସିଏ ନିଜର ଅଧ୍ୟବସାୟ ବଳରେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ, ଏ ରାଜ୍ୟକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆମକୁ ନେତୃତ୍ୱ ଦେଉଛନ୍ତି ଏବଂ ତାଙ୍କ ପଛରେ ଓଡ଼ିଶାବାସୀ ଅଛନ୍ତି। ଏବଂ ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆହୁରି ଅନେକ ତପସ୍ୟା କରିବାକୁ ପଡ଼ିବ। ଓଡ଼ିଶାର ଅଗ୍ରଗତି କ୍ଷେତ୍ରରେ ଯୋଉ ଯୋଉମାନେ ଏ କାର୍ଯ୍ୟ କରି ଆସିଛନ୍ତି, ସେମାନଙ୍କୁ ଆମେ ଆଜି ସ୍ମରଣ କରୁଥିବା ବେଳେ ଏଇ ବିଗତ 17-18 ବର୍ଷ ଭିତରେ ଯେଉଁଭଳି ଜନହିତକର କାର୍ଯ୍ୟ ଓଡ଼ିଶାରେ ହେଇଛି, ତାହା ମହାରାଷ୍ଟ୍ର ଠାରୁ, ଗୁଜୁରାଟ ଠାରୁ, ଛତିଶଗଡ଼ ଠାରୁ, ଝାଡ଼ଖଣ୍ଡ ଠାରୁ ବହୁ ଗୁଣରେ, ବହୁ ପରିମାଣରେ ଆଗକୁ ଆସିଛି। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ସେ ତଥ୍ୟ ଗୁଡ଼ିକ ଆମ ଆଗକୁ ଆସିବ। ନକାରାତ୍ମକ କଥା ଯେଉଁମାନେ ପ୍ରଚାର କରୁଛନ୍ତି, ତାର ଦୃଢ଼ ପ୍ରତିବାଦ ଆମେ ସକାରାତ୍ମକ ବିଚାରଧାରା ଜରିଆରେ ଦେବା।
ଯେଭଳି ଭାବରେ ଓଡ଼ିଶା ଏକ ଅଗ୍ରଗଣ୍ୟ ରାଜ୍ୟରେ ପରିଣତ ହେଇଛି, ଯେଭଳି ଭାବରେ ଓଡ଼ିଶାରେ ବାସଗୃହ ନିର୍ମାଣ ହେଇଛି, ଯେଭଳି ଭାବରେ ଓଡ଼ିଶାରେ ଦାରିଦ୍ର୍ୟ ଉନ୍ମୋଚନ ହେଇଛି, ଏସବୁ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖକୁ ଆଣିବା ଏବଂ ସକାରାତ୍ମକ କାର୍ଯ୍ୟକ୍ରମ ଜରିଆରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଗାମୀ ସଂଘର୍ଷକୁ ସାମ୍ନା କରିବା। ଏତିକି ଆଜିର ଦିନରେ ମୁଁ ସଂକଳ୍ପ ନେବା ପାଇଁ କହୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।